ଗଳାବାଟ ଦେଇକି ଭକ୍ତଙ୍କୁ ନିଆଯାଉଛି ଯେପରି ଭାବରେ କାଲି ଭିଡ଼ିଓ ଭାଇରାଲ।
ତାକୁ ଆହୁରି କଠୋରତାର ସହିତ ସେ କଥାକୁ ହ୍ୟାଣ୍ଡେଲ କରାଯାଉଛି ଏବଂ କିଛି ଜାଗାରେ ଏଭଳି କିଛି କଥା ବି ଆମ କାନକୁ ଆସିଛି। ମନ୍ଦିର ପ୍ରଶାସନ ସେ ବାବଦରେ ବି ଅବଗତ ଅଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାକୁ ଆହୁରି କଠୋରତାର ସହିତ କରାଯିବ। ଏବଂ ବାସ୍ତବରେ ଯେଉଁ କିଛି ଜାଗାରେ ଚୋରାରେ ଭିତରକୁ କିଛି କୌଣସି ପ୍ରକାର ଫଟୋ ଉତ୍ତୋଳନ କରିବା ବ୍ୟବସ୍ଥା କରିବା, ଏସବୁ କଥା ଯେଉଁ ହେଉଛି, ସେସବୁକୁ ବି କଠୋରତାର ସହିତ କରାଯିବ ଏବଂ ସେ ବାବଦରେ ପନିସମେଣ୍ଟ ପ୍ରୋଭିଜନ ବି ଆଗକୁ ଆହୁରି କଠୋର କରାଯିବ କେମିତି, ସେ ବାବଦରେ ବି ଚିନ୍ତା କରାଯାଉଛି। ତେଣୁକରି ସବୁ ଦିଗରୁ ସେବା ପୂଜାରେ ବେନିୟମ କଲେ ଏବଂ କିମ୍ବା ଶ୍ରୀମନ୍ଦିରର ଯେଉଁ ନୀତି ଅଛି, ଯେଉଁ କଥାକୁ ଭକ୍ତମାନେ ବି ମାନିବା ଆବଶ୍ୟକତା ଅଛି, ସେ ଦିଗର ବି କୌଣସି ପ୍ରକାର ବ୍ୟତିକ୍ରମ କଲେ ସେଥିରେ ଆଗକୁ ଆଗାମୀ ଦିନମାନଙ୍କରେ କେମିତି କଠୋରରୁ କଠୋର ପଦକ୍ଷେପ ନିଆଯାଇପାରିବ, କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରିବ, ସେଥିପାଇଁ ବି ଯାହା ପରିବର୍ତ୍ତନ ଆଣିବାକୁ ଆବଶ୍ୟକତା ଅଛି ଆକ୍ଟ ଆଉ ରୁଲରେ, ତାକୁ ବି ଦରକାର ପଡ଼ିଲେ ଅଣାଯିବ।
ସେବାୟତ ଭକ୍ତଙ୍କୁ 2 ଜଣ।
ଏବଂ ସେବାୟତଙ୍କର ଯେଉଁମାନେ ସେବାରେ ଅବହେଳା କରିବେ ଏବଂ ଭକ୍ତମାନେ ଯେଉଁମାନେ ଏଭଳି ଚଞ୍ଚକତା କରିବେ, ସେ ସମସ୍ତଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। ସେ ଦିଗରେ ବି ଆକ୍ଟରେ ଆଉ ରୁଲରେ ଯାହା ଯାହା ପରିବର୍ତ୍ତନ କରାଯିବା କଥା, ସେ ଦିଗରେ ବି ସରକାର ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।